ପଦେ କଥା ଶୁଣିବି ରେ ବୋପା।
ମା ଆଖିର ଲୁହ ଆଜି ବୋଲ ମାନୁନି। ପାଗେଳି ବାୟାଣୀ ପରି ତଳେ ଗଡ଼ି କାନ୍ଦୁଛି। ନା ମନକୁ ବୁଝାଇ ପାରୁଛି, ନା ଛାତିର କୋହକୁ ସମ୍ଭାଳି ପାରୁଛି। ପୁଅ ପାଟିରୁ ଥରେ ମା ଡାକ ଶୁଣିବା ପାଇଁ ମାର ମନ ଆଜି ବ୍ୟାକୁଳ ହୋଇଉଠୁଛି। ଦଣ୍ଡଯାତ୍ରାରେ ଯିବା ପାଇଁ କାଲି ରାତିରେ ପୁଅ ତରତର ହୋଇ ଘରୁ ବାହାରି ପଡ଼ିଥିଲା। ମା ମନଟା ଭାରି ଗୁଡ଼େଇ ତୁଡ଼େଇ ହେଉଥିଲା। କେଜାଣି କାହିଁକି ଏକ ଅଜଣା ଭୟ ମାକୁ ଭିତରୁ ଭିତରୁ ଡରାଉଥିବା ବେଳେ ଆଜି ସକାଳୁ ଖବର ଆସିଲା କି ଦଣ୍ଡଯାତ୍ରାରେ ପହଞ୍ଚି ପାରିନି ପୁଅ, ବରଂ ମଝି ରାସ୍ତାରେ ପୁଅ ଯାଉଥିବା ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ଯୋଗୁଁ ଭ୍ୟାନ୍ ଚକା ତଳେ ଚାପି ହୋଇ ଘଟଣାସ୍ଥଳରେ ଚାଲିଯାଇଛି ଭେଣ୍ଡିଆ ପୁଅର ଜୀବନ। ଯେଉଁ ଖବର ପାଇବା ପରେ ପରିବାର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସିଯାଇଛି।
ମୋର ଧନ କୋବଳେ ପାଇଁ।
ବାପା ମାଙ୍କର ଗୋଟିଏ ମାତ୍ର ପୁଅ ଥିଲା। ଏଇ ବୟସରେ ବାପା ମାଙ୍କର ଏକମାତ୍ର ସାହା ଭରସା ଥିଲା। ହେଲେ ବିଧିର ବିଧାନ ଏତେ ନିଷ୍ଠୁର ଯେ ଏଇ ବୟସରେ ବାପା ମାଙ୍କ କୋଳକୁ ଶୂନ୍ୟ କରିଦେଇଛି। ତାଙ୍କର ଏକୋଇର ବଡ଼ା ବେଶୀ କେଶନକୁ ତାଙ୍କ ପାଖରୁ ଛଡ଼ାଇ ନେଇଛି। ଯେଉଁ ଖବର ପାଇବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ଛାତି ଫଟେଇ ରାହା ଛାଡ଼ି କାନ୍ଦୁଛନ୍ତି ସମସ୍ତେ। ଖାଲି ପରିବାର ନୁହେଁ, ପୁରା ଗାଁ ଆଜି କାନ୍ଦୁଛି। ଟିକେ ଦେଖନ୍ତୁ ଏ ଯୁବକ ଜଣଙ୍କୁ, ରୂପରେ ଯେମିତି ଗୁଣରେ ବି ସେମିତି। ସମସ୍ତଙ୍କର ଅତି ପ୍ରିୟ ଥିଲେ ସେ। ଆଉ ଆଜି ତାଙ୍କର ଏଭଳି ଅକାଳ ମୃତ୍ୟୁକୁ କେହି ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦୀର୍ଘ 13 ଦିନ ଧରି ନିରାକାଷ୍ଠା ରହି ସବୁ ନିୟମ ପାଳନ କରି ଏ ଟାଇଁ ଟାଇଁ ଖରାରେ ଦଣ୍ଡଯାତ୍ରାରେ ବାହାରିଥିଲେ। ମନରେ ଥିଲା ଅନେକ ଆଶା, ଅସୁମାରୀ ଇଚ୍ଛା। ଆଉ ନିଜର ମାନସିକ ପୂରଣ କରିବା ପାଇଁ ମାଙ୍କ ପାଖରେ ନିଜକୁ ସମର୍ପି ଦେଇଥିଲେ। ହେଲେ କ'ଣ ହେଲା କେଜାଣି, ପୂରଣ ହୋଇପାରିଲାନି ମାନସିକ, ଅଧାରେ ରହିଗଲା ଦଣ୍ଡଯାତ୍ରା। 13 ଦିନ ପୂରିବା ଆଗରୁ ଚାଲିଯାଇଛି ଯୁବକଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଏ ଦୁର୍ଘଟଣା ଯେତିକି ମର୍ମନ୍ତୁଦ ସେତିକି ହୃଦୟ ବିଦାରକ। ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟି ସୋମପୁର ନିକଟରେ ଘଟିଥିଲା ଏକ ମର୍ମନ୍ତୁଦ ଦୁର୍ଘଟଣା। ଆଉ ଯେଉଁ ଦୁର୍ଘଟଣା ଆଜି ବାପା ମାଙ୍କ କୋଳରୁ ତାଙ୍କ ଭେଣ୍ଡିଆ ପୁଅକୁ ଛଡ଼ାଇ ନେଇଛି।
ସେ ବହୁତ ଶାନ୍ତଶିଷ୍ଟ, ବହୁତ ମେଳାପି, ବହୁତ ଭଲ ଥିଲେ।
ହେଲେ ସେ କେଉଁ ଦଣ୍ଡରେ ଯାଇଥିଲେ କି?
ସେ ଦହିମଣ୍ଡଳୀ ଦଣ୍ଡଯାତ୍ରାରେ ସେ ଭାଗ ନେଇଥିଲେ। ବ୍ରହ୍ମପୁର ଦଣ୍ଡଯାତ୍ରା କରିବା ପାଇଁ ଯାଇଥିଲେ। ସେଠୁ ସେମାନେ ଫେରୁଥିଲେ ପିକଅପ୍ ଭ୍ୟାନ୍ ଗୋଟେ ଯୋଗେ। ତ ସେଠି ବୋଧହୁଏ ସେଇ ଡ୍ରାଇଭର ଯିଏ ବୋଧେ ଭାରସାମ୍ୟ ହରାଇ ବା ତାଙ୍କର ଆଖି ନିଦ୍ରା ଲାଗିଯିବା ଯୋଗୁଁ ସେ ଭାରସାମ୍ୟ ହରାଇ କ'ଣ ପୋଲ୍ କିମ୍ବା ଡିଭାଇଡ଼ରରେ ବାଡ଼େଇ ହୋଇ ଆକ୍ସିଡେଣ୍ଟ ହୋଇଯାଇଛନ୍ତି ବୋଧେ।
ଭୋରୁ ଭୋରୁ ଗାଡ଼ି ଚଲାଉଥିବା ସମୟରେ ହଠାତ୍ ମଝି ରାସ୍ତାରେ ଡ୍ରାଇଭର ଆଖି ଲାଗିଯାଇଥିଲା। ଆଉ ଚାହୁଁ ଚାହୁଁ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଗାଡ଼ି ଚଲାଉଥିବା ସମୟରେ ଆଖି ଲାଗିଯିବା ଯୋଗୁଁ ଭାରସାମ୍ୟ ହରାଇ ବସିଥିଲା ପିକଅପ୍ ଭ୍ୟାନ୍। ଆଉ ସିଧା ଯାଇ ଡିଭାଇଡରରେ ପିଟି ମଝି ରାସ୍ତାରେ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍ଟି। ଆଉ ଯାହା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଆଉ ପିକଅପ୍ ଭ୍ୟାନ୍ ତଳେ ଦୀର୍ଘ ସମୟ ଧରି ଚାପି ହୋଇ ରହିଥିଲେ 22 ଜଣ ଦଣ୍ଡୁଆ।
ଆମେ ଶୁଣୁଥିଲୁ ଆମ ପୁତୁରା ଦୀପକ ନାୟକ ଦହିମୁଣ୍ଡି ଦଣ୍ଡନାଥରେ 13 ଦିନିଆ ଦଣ୍ଡଭକ୍ତ ଭାବେ ଯାଇଥିଲେ। ଆଉ ଗତକାଲି ବ୍ରହ୍ମପୁର ବିଳମ୍ବିତ ରାତିରେ ଫେରୁଥିବା ସମୟରେ ହିଞ୍ଜିଳି ଆସ୍କା ହିଞ୍ଜିଳି ନିକଟସ୍ଥ ଗୋଟେ ସଡ଼କ ଦୁର୍ଘଟଣା ଘଟିଛି ବୋଲି ଆମେ ଶୁଣିଥିଲୁ ହେଲା। ଆଉ ସେ 5ଟା 6ଟା 7ଟା ହେଲା ପରେ ଶୁଣିଲୁ ଯେ ସେ ଆଉ ଜୀବନରେ ନାହିଁ।
ତାଙ୍କର କେତେଟା ପୁଅ ଝିଅ ଥିଲେ ତାଙ୍କ ବାପାଙ୍କର?
ଆମ ବାପାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ।
ପୁଅ ଯିଏ ଡେଥ୍ କରିଗଲେ, ସିଏ ବଡ଼ ନା ସାନ ଥିଲେ?
ସେ ବଡ଼।
ସେ କ'ଣ କାମ କରୁଥିଲେ?
ସେ ବାହାରେ ଶ୍ରମିକ କାମ କରୁଥିଲେ।
ତେବେ ମିଳିଥିବା ସୂଚନା ଅନୁସାରେ ଦହିମୁଣ୍ଡି ଗ୍ରାମର ଦଣ୍ଡୁଆମାନେ ବ୍ରହ୍ମପୁରରୁ କ୍ଷେତ୍ରୀୟ ବ୍ରହ୍ମପୁରକୁ ଦୁଇଟି ପିକଅପ୍ ଭ୍ୟାନ୍ରେ ଆସୁଥିବା ସମୟରେ ଗୋଟିଏ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।